ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କଣ ଅସୁବିଧା? ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ? ତମେ ନାଲିଆ ଭୋକିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ। ନାଇଁ ର ଆଉ ମାଉସୀ।
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ, କ'ଣ ଦାବି ରହୁଛି ଆପଣ?
କଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି? କେଇଥର କହିବି? କେଇଥର କହିବି? ଅସୁବିଧା ହଉନାହିଁ, ଚାଲିବ ଦେଖିବ, ଆମ ଘର ପାଖରେ ହଉନି।
ଆପଣ ରାଗନ୍ତୁନି, ଆପଣଙ୍କର ସମସ୍ୟାକୁ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଆପଣ ଆଜି ଯୋଉ ଲୋୟର ପିଏମଜିରେ ଅଛନ୍ତି, ଆପଣ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରଖୁଛନ୍ତି ସେଇଟା କୁହନ୍ତୁ। ଆପଣ ଚିଡ଼ି ଚିଡ଼ି ହୁଅନ୍ତୁ।
ନାଇଁ, ଚିଡ଼ିନି, ମୋ କଥା ସେଇଆ ହେଲା। ଆଉ ଆମେ ବଞ୍ଚିବୁ।
ଇଆଡ଼େ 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 ଇଆଡ଼େ।
ଆମେ ବଞ୍ଚିବୁ କେମିତି? କାଠ ଖୁଣ୍ଟ ଆଣୁଛୁ, ଦାନ୍ତକାଠି ପତ୍ର ଆଣୁଛୁ, ଘର ପାଖରେ ସିମେଣ୍ଟ କମ୍ପାନୀ ଅଛି, ରୋଗ ବାଗ ହବ, ପାଣି ପାଇବୁ ନାହିଁ, କିଛି ପାଇବୁ ନାହିଁ, ଆମେ ବଞ୍ଚିବୁ କେମିତି?
ସେ ସିମେଣ୍ଟ କାରଖାନା ନାଁ କ'ଣ?
ମୁଁ ଜାଣିନାହିଁ।